ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗଂଜାମର ବ୍ୟଘ୍ର ନାମରେ ପରିଚିତ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କହିବି। ଯଦି ଆପଣ ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭାରତବର୍ଷର ପୂର୍ବ ଉପକୂଳରେ ଅବସ୍ଥିତ ଆମ ପବିତ୍ର ପ୍ରଦେଶ ଏକଦା କଳିଙ୍ଗ, ଉଡ୍ର ଓ ଉତ୍କଳ ନାମରେ ପ୍ରସିଦ୍ଧି ଲାଭ କରିଥିଲା। ମହାଭାରତ, ରାମାୟଣ, ପୁରାଣ, ବୌଦ୍ଧ ଓ ଜୈନ ସାହିତ୍ୟରେ କଳିଙ୍ଗର ନାମ ଉଲ୍ଲେଖ ଅଛି। ଅଭିଲେଖରେ କଳିଙ୍ଗର ଉଲ୍ଲେଖ ପ୍ରଥମେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଅନୁଶାସନରୁ ମିଳେ। 1803ରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ତିନି ଦଫାରେ ଓଡ଼ିଶାକୁ ଦଖଲ କରିନେଇଥିଲେ। ଖଣ୍ଡେ ବଙ୍ଗ ସରକାରଙ୍କ, ଖଣ୍ଡେ ମାନ୍ଦ୍ରାଜ ସରକାରଙ୍କ ଓ ଆଉ ଖଣ୍ଡେ ମଧ୍ୟପ୍ରଦେଶ ସରକାରଙ୍କ ଅଧୀନରେ ରହିଥିଲା। ଏହିସବୁ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ପରବର୍ତ୍ତୀ କାଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ଉତ୍କଳ ଜନନୀର ବୀର ସନ୍ତାନମାନେ ଅଂଶଗ୍ରହଣ କରିଥିଲେ। ଏହି ବୀର ସନ୍ତାନ ଯେଉଁମାନେ ଉତ୍କଳକୁ ସ୍ୱତନ୍ତ୍ର କରି ଉତ୍କଳ ଜନନୀର ମୁହଁରେ ହସ ଫୁଟାଇଥିଲେ, ସେଇମାନଙ୍କୁ ଆମେ ସ୍ମରଣ ରଖିବା ପାଇଁ, ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେମାନଙ୍କ ବୀରଗାଥା ଇତିହାସରେ ବର୍ଣ୍ଣିତ ଥାଏ। ମାତ୍ର ଏହିପରି ଅନେକ ସଂଗ୍ରାମୀ ଅଛନ୍ତି, ଯେଉଁମାନଙ୍କ ବିଷୟରେ କୌଣସି ବର୍ଣ୍ଣନା ଇତିହାସରେ ନାହିଁ। ସେଇମାନଙ୍କ ମଧ୍ୟରୁ ଜଣେ, ଯିଏକି ଆମ ଗଞ୍ଜାମ ଜିଲ୍ଲାର ବ୍ୟଘ୍ର ନାମରେ ପରିଚିତ ଶ୍ରୀଯୁକ୍ତ ଶଶିଭୂଷଣ ରଥ ଅଟନ୍ତି। ଗଞ୍ଜାମ ଜିଲ୍ଲାର ଗୋଟିଏ ଜାଗା ସୋରଡ଼ା, ଯାହାର ଅର୍ଥ ସୁରଯୁକ୍ତ ଆଡ୍ଡା, ଅର୍ଥାତ୍ ଭଗବାନମାନଙ୍କର ଆଡ୍ଡା। ସେହି ପୁଣ୍ୟଭୂମି ସୋରଡ଼ା ହିଁ ହେଉଛି ଶଶିଭୂଷଣ ରଥଙ୍କର ଜନ୍ମଭୂମି। ତାଙ୍କ ପିତାଙ୍କ ନାମ ଲମ୍ବୋଦର ମହାପାତ୍ର ଓ ତାଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିବା ପିତାଙ୍କ ନାମ ଦିଗମ୍ବର ରଥ। ସେ ଗୋଟିଏ ରାଜକୀୟ ପରିବାରରୁ ଆସିଥିଲେ ମଧ୍ୟ ସେ ସୁଖ ଶାନ୍ତିରେ ନ ରହି ସ୍ୱାଧୀନତା ସଂଗ୍ରାମୀ ଭାବରେ ଜୀବନ ଅତିବାହିତ କରିଥିଲେ। ସେ ଏକାଧାରରେ ଜଣେ ସମାଜ ସଂସ୍କାରକ, ଗଞ୍ଜାମ ଜିଲ୍ଲାର ଜନପ୍ରତିନିଧି ଓ ଶିଳ୍ପପତି ଥିଲେ। ସେ ଗଞ୍ଜାମର ବ୍ରହ୍ମପୁର ନଗରପାଳିକାର ଉପାଧ୍ୟକ୍ଷ ଭାବେ ମଧ୍ୟ ଥରେ ନିଯୁକ୍ତି ପାଇଥିଲେ। ଏହାପରେ ସେ ବ୍ରିଟିଶ ରାଜତ୍ୱ କାଳରେ ମାଡ୍ରାସ ଆସେମ୍ବଲି କାଉନସିଲରେ ଗଞ୍ଜାମରୁ ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇଥିଲେ। ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ଟାନେରୀ, ଯେଉଁଠାରେ କି ଜୋତା ଓ ଅନ୍ୟାନ୍ୟ ଲେଦରଯୁକ୍ତ ସାମଗ୍ରୀ ତିଆରି ହେଉଥିଲା, ସେଠାରେ ମ୍ୟାନେଜର ଭାବରେ କାର୍ଯ୍ୟ କରିଥିଲେ। ଶଶିଭୂଷଣ ରଥ ଓଡ଼ିଶାର ଦୈନିକ ଓଡ଼ିଆ ସମାଜପତ୍ର ଦୈନିକ ଆଶାର ମଧ୍ୟ ସମ୍ପାଦକ ଥିଲେ। ଏହି ସମାଜପତ୍ର ବ୍ରହ୍ମପୁର ସହରରେ ହିଁ ତିଆରି ହେଉଥିଲା। ଉପରୋକ୍ତ କଥାରୁ ଜଣାଯାଏ ଯେ ଶ୍ରୀଯୁକ୍ତ ରଥ ବା ଓଡ଼ିଶାର ବ୍ୟଘ୍ର ସର୍ବଦା ନିଜ ଅଞ୍ଚଳରେ ରହି ଓ ଅଞ୍ଚଳ ପାଇଁ କାମ କରୁଥିଲେ। ତାଙ୍କରି ସ୍ମୃତି ଭାବରେ ବା ସମ୍ମାନ ଜଣାଇବା ସକାଶେ ସୋରଡ଼ାରେ ସରକାରୀ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ଓ ବ୍ରହ୍ମପୁରରେ ଶଶିଭୂଷଣ ରଥ ଅଟୋନୋମସ୍ ଓମେନ୍ସ କଲେଜ ତାଙ୍କରି ନାମ ଅନୁସାରେ ନାମିତ। ସେହିପରି ଭାବରେ ପଣ୍ଡିତ ଶ୍ରୀ ଭଗବତ ପ୍ରସାଦ ଦାସ ସଂସ୍କୃତରେ ଶଶିଭୂଷଣ ଚରିତମ ରଚନା କରିଥିଲେ, ଯେଉଁଥିରେ କି ସେ ଶ୍ରୀଯୁକ୍ତ ରଥଙ୍କର ଜୀବନୀକୁ ପ୍ରତିପାଦନ କରିଛନ୍ତି। ସେ 58 ବର୍ଷ ବୟସରେ 19 ମାର୍ଚ୍ଚ 1943ରେ ବ୍ରହ୍ମପୁରଠାରେ ମୃତ୍ୟୁବରଣ କରିଥିଲେ। ତାହାହେଲେ ଏ ଥିଲା ଆମ ଅଞ୍ଚଳର ବା ଗଞ୍ଜାମର ବ୍ୟଘ୍ର ଶ୍ରୀଯୁକ୍ତ ଶଶିଭୂଷଣ ରଥଙ୍କର ବିଷୟରେ କିଛି କଥା। ଏବଂ ଏହିପରି ଭାବରେ ଆପଣଙ୍କ ଅଞ୍ଚଳରେ ଯଦି କିଏ ଇତିହାସରେ ପ୍ରକାଶ ପାଇନଥିବା ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।